ଦ୍ରୁତଗତିରେ ବଲଟିକୁ ଆଗେଇ ନେଇଥିଲେ, ପୁଣି ହାଁସଦା ପିଲାଙ୍କ ପାଖରେ ବଲ, ସୁନ୍ଦର ବଲ ପାଇଛନ୍ତି ହାଁସଦା ପିଲା। ଦେଖାଯାଉ କଣ ହଉଛି, ଗୋଲରେ ପରିଣତ କରିପାରୁନାହାନ୍ତି, କିନ୍ତୁ ବଲଟି ମାରି ମୁମ୍ବାଇ ପିଲା।
ଆଉଟ୍ କରିଦେଇଛନ୍ତି।
କର୍ଣ୍ଣର କିକ୍ର ସୁଯୋଗ ପାଇଛନ୍ତି ହାଁସଦା, ଯାହାକି କୁହନ୍ତି ଅଧା ଗୋଲ। ଅଧା ଗୋଲର ସୁଯୋଗ ପାଇଛନ୍ତି ହାଁସଦା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଇଏ ଦେଖନ୍ତୁ ପାଗର ନମୁନା କେବେ ଏମିତି ଏବେ ଚାରିଆଡ଼େ ପ୍ରଚଣ୍ଡ ମାତ୍ରାରେ ଆମର କୁହୁଡ଼ି ଦେଖାଯାଉଛି। ପିଲାମାନେ କେହି ବି ଗାଧୋଇତେ ଆସୁନାହାନ୍ତି, କେବଳ ଏସ୍କେକୁ ଛାଡ଼ିଦେଲେ, କାରଣ ସକାଳେ କେହି ବି ଗାଧଉନାହାନ୍ତି। କେବଳ ଏସ୍କେକୁ ଛାଡ଼ିଦେଲେ ଆଉ କେହି ବି ଗାଧଉନାହାନ୍ତି, ଥଣ୍ଡାକୁ ପ୍ରବଳ ଡରୁଛନ୍ତି। ତ ଆଜି ଆମର ଦ୍ୱିତୀୟ ଦିନ ଫୁଟବଲ ଖେଳର। ତ ଚାଲନ୍ତୁ ଏବେ ଟିକେ ଗାଧେଇ ଗୁଧାକି ପଡ଼ିଆ ଯାଇକି ଦେଖା ହେବା। ତ ଚାଲନ୍ତୁ ଗାଇଜ୍, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ପୋଖରୀ ପାଖରେ ଅଛେ। ଇଏ ଦେଖନ୍ତୁ ପୋଖରୀ, ଇଏ ଦେଖନ୍ତୁ ଦୁଇଟି ପିଲା ଆସିଛନ୍ତି, ଯେଉଁମାନେ କି ପୋଖରୀରେ ଗାଧେଇବେନି, ଖାଲି ସେଙ୍କି ହେବେ।
ମେ।
ଶୀତ ନାହିଁ ଟୋଟାଲି, ଟୋଟାଲି ଶୀତ ନାହିଁ। ବର୍ତ୍ତମାନ ଗାଇଜ୍ ଗାଧେଇ ଗୁଧାକି ପଳେଇ ଆସିଛି। ଦେଖନ୍ତୁ ଏବେ ଟିକେ ସୂର୍ଯ୍ୟ ଦେବତା ବାହାରିଛନ୍ତି ଆଉ ଆମକୁ ଟିକେ ସେ ହେଲ୍ପ ବି କରିଛନ୍ତି। ଯେହେତୁ ସକାଳୁ ମାନେ ହେଉଛି କି ନିହାତି ସୂର୍ଯ୍ୟ ଦେବତା ଆମକୁ ହେଲ୍ପ ନିହାତି କରିବା ଦରକାର, କାରଣ ଶୀତରୁ ଆମେ ବଞ୍ଚିବା କେମିତି? ଏଠି କିଛି ପକ୍ଷୀମାନେ ଅଛନ୍ତି, ବଗ ବଗୁଲି, ସେମାନେ ଆସିଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଗାଧେଇ ଗୁଧାକି ବର୍ତ୍ତମାନ ଗାଇଜ୍ ଥରେ ଥରିକା ଭାତ ଖାଉଛି। ଦେଖନ୍ତୁ ଆଜକେ ଇଏ ତରକାରୀ, ଏଠି ପୁଣି ଭାତ ଗରମ ହେଉଛି। ଏ ଚାଉଳ ଆମର ନାହିଁ, ଧାନ ସିଝା ହେଉଛି, ମା ଏଠି ସିଝଉଛନ୍ତି, ସିଆଡ଼େ ଅମ୍ବିକା ଖୁଡ଼ି ମୋବାଇଲ ଦେଖୁଛନ୍ତି। ମୁଁ ଚାଲନ୍ତୁ ଏବେ ଭାତ ଖାଇଦେଇକି ପଡ଼ିଆ ଟିକେ ଯିବା ଖେଳ ଦେଖତେ। ଏବେ ଖାଇ ଖୁଆକି ଏବେ ବଡ଼ ଭାଇ ଆଉ ଭଉଣୀଙ୍କ ସହିତ ଆମ ଗାଁରେ ବହୁତ କମ୍ ପିଲା ଏବେ ଦେଖିବା ପାଇଁ ଯାଉଛେ। ତ ବହୁତ ଲେଟ୍ରେ ଆମର ଏଠି ମ୍ୟାଚ୍ ଉଦ୍ଘାଟନ ହେଉଛି, କାରଣ ଲୋକମାନଙ୍କୁ ପ୍ରବଳ ମାତ୍ରାରେ ଶୀତ ଲାଗୁଛି କି ସେମାନେ କେବଳ ଏସ୍କେ କ'ଣ ହେଇପାରିବନି ଯେ ଏସ୍କେ ସକାଳୁ ଗାଧେଇକି ବୁଡ଼ିକି ଆସନ୍ତି, ଏମାନେ ଟିକେ ଥରୁଛନ୍ତି। ସେଥିପାଇଁ ଖରା ସମୟରେ ହିଁ ଆମର ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରୁଛନ୍ତି। ଆଉ ଲେଟ୍ରେ ସେତେବେଳେ ଲାଷ୍ଟ ଯେତେବେଳେ ଖେଳ ହେବ 2 ମିନିଟ୍ 3 ମିନିଟ୍ ଲେଖା ଟାଇମ୍ ଦେଇକି ପ୍ଲାଣ୍ଟିକି ମ୍ୟାଚ୍ ଖେଳିବେ। ତ ଆଜି ପେସା ବାଲା ଗେମ୍, ଆଜି ପେସା ହିଁ ପେସା ହୋଗା। ଆମେ ବି ପାରିବା ଯଦି ପଇସା ଛଡ଼େଇ ପାରିବା। ଚାଲ। ବର୍ତ୍ତମାନ ଗାଇଜ ଏବେ ପ୍ରଥମ ଉଦ୍ଘାଟନ ମ୍ୟାଚ୍ ଚାଲିଛି। ପିଲାମାନେ ସେଠି କଥାବାର୍ତ୍ତା ହେଉଛନ୍ତି। ଏସ୍କେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗାଇଜ ଆମେ ପହଞ୍ଚିଗଲେ ପଡ଼ିଆ ପାଖରେ। ଏଠି ଉଦ୍ଘାଟନ ମ୍ୟାଚ୍ ଏବେ ସମାପନ ହେଲା। ତାପରେ ପିଲାମାନେ ସବୁ ହାତ ମିଳେଇଲେ।
ମୁସଲିମ ଅଛି।
ହଁ, ମୁସଲିମ।
ଏହାର ପରବର୍ତ୍ତୀ ଗ୍ରାଉଣ୍ଡ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ ରତାକଳା FC versus Mahali and Mahali FC। ଏହି ଦୁଇ ଦଳର ଦଳପତିଙ୍କୁ ଅନୁରୋଧ କରାଯାଉଛି ଯେ আর ବାକି ଜୋତା।
ଏ କିସ ଖାଉଛି ଛୁଆ? ତମ ହେଡ୍ଟା ବହୁତ ବଡ଼ ଦେଖାଯାଉଛି।
ବର୍ତ୍ତମାନର ଖେଳ ହାସଦା ହାସଦା ଏଫସି ଭର୍ସେସ ମୁସଲିମ ଫାୟାର ଏଫସି। ଯାଉ ଚେଷ୍ଟା କରିଛନ୍ତି, ଦ୍ରୁତ ଗତିରେ ବଲଟି ଯାଇଛି ମୁସଲିମ ଫାୟାର ପିଲାଙ୍କ ପାଖରେ ବଲ୍। ସୁନ୍ଦର ପାସ୍ ମାଧ୍ୟମରେ ବଲଟିକୁ ଆଗେଇ ନେଇ ଆସିଛନ୍ତି। ସୁନ୍ଦର ପାସ୍ ମୁସଲିମ ଫାୟାର ପିଲାଙ୍କ ପାଖରେ।
ବର୍ତ୍ତମାନ ଗାଇଜ, ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଯାଇଛି ଆଉ ପ୍ରଥମରୁ ଆଉଟ୍ ବି ହେଇଯାଇଛି।
ଆଉଟ୍ ଥ୍ରୋ କରିବେ ମୁସଲିମ ଫାୟାର।
ତ ଏବେ ଦୁଇ ଦଳ ମଧ୍ୟରେ ଘମାସାନ ଯୁଦ୍ଧ ରହିବ।
ପାସ୍ ମାଧ୍ୟମରେ ବଲଟିକୁ ଆଉଟ୍ ଥ୍ରୋ କରିବେ ମୁସଲିମ ଫାୟାର।
କିଏ ପ୍ରଥମେ ଗୋଲ କରିବେ? ଯିଏ ପ୍ରଥମେ ଗୋଲ କରିବେ ଏଇ ମ୍ୟାଚ୍ରେ ବିଜୟ ହାସଲ କରିବେ, ନହେଲେ ଦୁଇ ଦଳ ମଧ୍ୟରେ ପ୍ଲାଣ୍ଟି ଖେଳର ଫାଇଟ୍ ହବ।
ପିଲାଙ୍କ ପାଖକୁ ନିଜ ପିଲା ବଲଟିକୁ ମାରିବା କରୁଛନ୍ତି। ପୁଣି ଘୁରି ଯାଇଛି, ପୁଣି ହସ୍ତା ପିଲାଙ୍କ ପାଖରେ ବଲ୍। ହସ୍ତା ପିଲା ବର୍ତ୍ତମାନ ଦ୍ରୁତ ଗତିରେ ବଲଟିକୁ ଆଗେଇ ନେଇଛନ୍ତି। ପୁଣି ହସ୍ତା ପିଲାଙ୍କ ପାଖରେ ବଲ୍। ସୁନ୍ଦର ବଲ୍ ପାଇଛନ୍ତି ହସ୍ତା ହସ୍ତା ପିଲା। ଦେଖାଯାଉ କଣ ହେଉଛି, ଗୋଲରେ ପରିଣତ କରିପାରୁନାହାନ୍ତି, କିନ୍ତୁ ବଲଟି ମାରି ମୁସଲିମ ଫାୟାର ପିଲା।
ଆଉଟ୍ କରିଦେଇଛନ୍ତି।
କର୍ଣ୍ଣର କିକ୍ର ସୁଯୋଗ ପାଇଛନ୍ତି ହସଦା ହସଦା, ଯାହାକି କୁହନ୍ତି ଅଧା ଗୋଲ। ଅଧା ଗୋଲର ସୁଯୋଗ ପାଇଛନ୍ତି ହସଦା ହସଦା। ସୁନ୍ଦର ମୁସଲିମ ଫାୟାର ପିଲା ବଲଟିକୁ ଆଗକୁ ନେଉଛନ୍ତି। ସୁନ୍ଦର ପାସ୍ ମାଧ୍ୟମରେ ବଲଟିକୁ ଦ୍ରୁତ ଗତିରେ ଆଗକୁ ନେଉଛନ୍ତି, କିନ୍ତୁ ହସଦା ହସଦା ପିଲା ବଲଟିକୁ ଆଉଟ୍ କରିଦେଇଛନ୍ତି। ଆଉଟ୍ କରିବେ ମୁସଲିମ ଫାୟାର ପିଲା। ସୁନ୍ଦର ଥ୍ରୋ, କିନ୍ତୁ ବର୍ତ୍ତମାନ ବଲଟି ଆଉଟ୍। ବ୍ୟାକ୍ ହାସଦା ହାସଦା ଜୋରେ ବ୍ୟାକ୍ ମାରିଛନ୍ତି ବଲଟି। ସୁନ୍ଦର ସଟ୍ କରି ଆଗକୁ ଦେଇଛନ୍ତି ହାସଦା ହାସଦା। ପୁଣି ହାସଦା ହାସଦା ପିଲାଙ୍କ ପାଖରେ ବଲ୍। ସୁନ୍ଦର ସଟ୍ କରିଥିଲେ, ପୁଣି ହାସଦା ହାସଦା ପିଲାଙ୍କ ପାଖରେ ବଲ୍। ନିଜ ପିଲାକୁ ପାସ୍ ଦେଇଛନ୍ତି। ସୁନ୍ଦର ଲଙ୍ଗ ପାସ୍ ମଧ୍ୟରେ ବଲଟିକୁ ଆଗେଇଛନ୍ତି। ଗୋଲ ହେବାର ସୁବର୍ଣ୍ଣ ସୁଯୋଗ ଅଛି, ଦେଖାଯାଉ କଣ ହେଉଛି, କିନ୍ତୁ ବଲଟି ଅଫସାଇଡ୍। ଅଫସାଇଡ୍ କିକ୍ କରିବେ। ସୁନ୍ଦର ପାସ୍ ମଧ୍ୟରେ ବଲଟିକୁ ଦ୍ରୁତ ଗତିରେ ଆଗେଇ ନେଇଛନ୍ତି ମୁସଲିମ ଫାୟାର ପିଲା। ଦେଖାଯାଉ କଣ ହେଉଛି। ପୁଣି ହାସଦା ହାସଦା ପିଲାଙ୍କ ପାଖରେ ବଲ୍। ପୁଣି ମୁସଲିମ ଫାୟାର ପିଲା ବଲଟିକୁ ପାଇଛନ୍ତି। ସୁନ୍ଦର କ୍ୟାରି ମଧ୍ୟରେ ବଲଟିକୁ ଦ୍ରୁତ ଗତିରେ ଆଗକୁ ନେଇଛନ୍ତି, କିନ୍ତୁ ଗୋଲ ହେବାର ସୁବର୍ଣ୍ଣ ସୁଯୋଗ, କିନ୍ତୁ ଲକ୍ଷ୍ୟହୀନ ସଟ୍। ବଲଟି ଘୁରି ଆସିଛି। ପୁଣି ହାସଦା ହାସଦା ପିଲାଙ୍କ ପାଖରେ ବଲ୍। ବଲଟି ଆଉଟ୍। ଆଉଟ୍ ଥ୍ରୋ କରିବେ ମୁସଲିମ ଫାୟାର।
ଛାଡ଼ିକି ବସ ବାଜିବ।
ସୁନ୍ଦର ଥ୍ରୋ ମଧ୍ୟରେ ବଲଟିକୁ ଆଗେଇଛନ୍ତି। ବର୍ତ୍ତମାନ ସୁଦ୍ଧା ହାସଦା ହାସଦା ପିଲାଙ୍କ ପାଖରେ ବଲ୍। ଦ୍ରୁତ ଗତିରେ ବଲକୁ ଆଗକୁ ନେଉଛନ୍ତି। ପୁଣି ହସ୍ତା ପିଲା ବଲଟିକୁ ପାଇଛନ୍ତି। ପୁଣି ମୁସଲିମ ଫାୟାର ପିଲାଙ୍କ ପାଖରେ ବଲ୍, କିନ୍ତୁ ପୁଣି ହସ୍ତା ପିଲାଙ୍କୁ ଦେଇଛନ୍ତି। ପୁଣି ମୁସଲିମ ଫାୟାର ପିଲାଙ୍କ ପାଖରେ ବଲଟି ଆଉଟ୍। ଆଉଟ୍ ଥ୍ରୋ କରିବେ ହାସଦା ହାସଦା।
ଆଉଟ୍ ହବ ଏଠି, ଏମାନେ ସେମିତି ହିଁ ଖେଳନ୍ତି।
ଚେହରା ଗୋଲକିପର ହସଦାର ହସଦାର, ᱢᱮᱱᱠᱷᱟᱱ ᱵᱚᱞ ᱫᱚ ᱟᱣᱩᱴ᱾ ᱵᱮᱠ ᱠᱤᱠ ᱦᱟᱸᱥᱫᱟ ᱦᱟᱸᱥᱫᱟ᱾ ᱟᱹᱰᱤ ᱪᱮᱦᱨᱟ ᱪᱮᱛᱟᱱ ᱪᱮᱛᱟᱱ ᱠᱚ ᱛᱤᱭᱟᱹᱜ ᱟᱠᱟᱫ ᱦᱟᱸᱥᱫᱟ ᱜᱤᱫᱽᱨᱟᱹ ᱟᱨ ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱴᱷᱮᱱ ᱵᱚᱞ ᱪᱮᱛᱟᱱ ᱪᱮᱛᱟᱱ ᱛᱮ ᱵᱟᱹᱭ ᱵᱟᱹᱭ ᱛᱮᱠᱚ ᱢᱟᱲᱟᱝ ᱟᱹᱜᱩ ᱟᱠᱟᱫ ᱦᱟᱴ ᱨᱩᱣᱟᱹᱲ ᱟᱠᱟᱫ ᱢᱩᱥᱞᱤᱢ ᱟᱨᱦᱚᱸ ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱵᱚᱞ ᱠᱚ ᱧᱟᱢᱟ᱾ ᱵᱚᱞ ᱫᱚ ᱟᱣᱩᱴ, ᱵᱮᱠ ᱠᱤᱠ ᱦᱟᱸᱥᱫᱟ ᱦᱟᱸᱥᱫᱟ᱾
ଖାଲି ଇଆଡ଼େ ସିଆଡ଼େ ଖେଳୁଛି।
ᱟᱹᱰᱤ ᱞᱟᱛᱟᱨ ᱛᱮ ᱛᱤᱭᱟᱹᱜ ᱟᱠᱟᱫ ᱦᱟᱸᱥᱫᱟ, ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱴᱷᱮᱱ ᱵᱚᱞ, ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱟᱨᱦᱚᱸ ᱵᱚᱞ ᱟᱹᱰᱤ ᱪᱮᱦᱨᱟ ᱠᱚ ᱤᱫᱤᱭᱮᱫᱼᱟ᱾ ᱟᱹᱰᱤ ᱡᱳᱨ ᱞᱚᱝ ᱥᱚᱴ ᱟᱠᱟᱫ, ᱢᱮᱱᱠᱷᱟᱱ ᱜᱳᱞᱠᱤᱯᱟᱨ ᱟᱹᱰᱤ ᱪᱮᱦᱨᱟ ᱥᱟᱵ ᱟᱠᱟᱫ, ᱞᱟᱢᱵᱟ ᱟᱠᱟᱫ, ᱪᱟᱯᱟᱫ ᱟᱠᱟᱫ ᱢᱩᱥᱞᱤᱢ ᱜᱳᱞᱠᱤᱯᱟᱨ᱾ ᱵᱚᱞ ᱫᱚ ᱟᱣᱩᱴ, ᱟᱣᱩᱴ ᱠᱚ ᱪᱟᱯᱟᱫᱟ ᱦᱟᱸᱥᱫᱟ᱾ ᱟᱹᱰᱤ ᱪᱮᱦᱨᱟ ᱪᱟᱯᱟᱫ ᱟᱠᱟᱫ, ᱦᱟᱴ ᱨᱩᱣᱟᱹᱲ ᱟᱠᱟᱫ ᱢᱩᱥᱞᱤᱢ ᱜᱤᱫᱽᱨᱟᱹ᱾ ᱟᱹᱰᱤ ᱪᱮᱦᱨᱟ ᱡᱳᱨ ᱠᱚ ᱠᱩᱫᱟᱹᱣ ᱟᱠᱟᱫ, ᱛᱮᱭᱟᱨ ᱟᱠᱟᱫ ᱢᱩᱥᱞᱤᱢ ᱜᱤᱫᱽᱨᱟᱹ, ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱴᱷᱮᱱ ᱵᱚᱞ᱾ ᱟᱨ ᱛᱤᱭᱟᱹᱜ ᱟᱠᱟᱫ ᱦᱟᱸᱥᱫᱟ ᱜᱤᱫᱽᱨᱟᱹ ᱴᱷᱮᱱ ᱵᱚᱞ᱾ ᱟᱹᱰᱤ ᱪᱮᱦᱨᱟ ᱯᱟᱥ ᱮᱢ ᱟᱠᱟᱫ ᱦᱟᱸᱥᱫᱟ ᱜᱤᱫᱽᱨᱟᱹ᱾ ᱟᱹᱰᱤ ᱪᱮᱦᱨᱟ ᱵᱚᱞ ᱧᱟᱢ ᱟᱠᱟᱫᱟ, ᱢᱮᱱᱠᱷᱟᱱ ᱫᱚ ᱢᱩᱥᱞᱤᱢ ᱜᱤᱫᱽᱨᱟᱹ ᱴᱷᱮᱱ ᱮᱲᱟᱣ ᱦᱚᱪᱚ ᱟᱠᱟᱫᱟ᱾ ᱵᱚᱞ ᱫᱚ ᱟᱣᱩᱴ, ᱟᱣᱩᱴ ᱠᱚ ᱪᱟᱯᱟᱫᱟ ᱦᱟᱸᱥᱫᱟ᱾ ᱟᱜᱮ ᱪᱚᱢᱪᱮ ᱢᱩᱥᱞᱤᱢ ᱯᱞᱮᱭᱟᱨ, ᱯᱩᱱᱤ ᱢᱩᱥᱞᱤᱢ ᱯᱤᱞᱟᱝ ପାଖରେ ବଲ୍।
ଆଉଟ୍ ହବ, ଅଫସାଇଡ୍।
ବଲଟି ଆଉଟ୍, ବ୍ୟାକ୍ କିକ୍ ମୁସଲିମ।
Foul corner.
ସୁନ୍ଦର କିକ୍ କରିଛନ୍ତି, କିନ୍ତୁ ବଲଟି ଆଉଟ୍ ହୋଇଯାଇଛି। ବ୍ୟାକ୍ କିକ୍ କରିବେ ହାସଦାର ହାସଦା।
ଯେ ଆରମ୍ଭ କର।
ସୁନ୍ଦର କିକ୍ ମଧ୍ୟରେ ବଲଟିକୁ ଆଗେଇଛନ୍ତି ହାସଦାର ହାସଦା ପିଲା। ଖେଳର ମଧ୍ୟାନ୍ତର ସୁଦ୍ଧା କେହି କାହାରିକୁ ଗୋଲ ଦେଇନାହାନ୍ତି। ୟାର ପରବର୍ତ୍ତୀ ଗ୍ରାଉଣ୍ଡ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ ରାତାକଳା ଏଫସି ଭର୍ସେସ ମାହଲି ଆଣ୍ଡ ମାହଲି ଏଫସି। ଏହି ଦୁଇ ଦଳର ଦଳପତିଙ୍କୁ ଅନୁରୋଧ କରାଯାଉଛି, ଏହି ଖେଳ ସମାପ୍ତି ପୂର୍ବରୁ ତାଙ୍କର ପ୍ଲେୟାର୍ସମାନଙ୍କୁ ଲାଇନ୍ ଉପରକୁ ନେଇ ଆସନ୍ତୁ। ୟାର ପରବର୍ତ୍ତୀ ଗ୍ରାଉଣ୍ଡ, ଏହି ଖେଳ ସରିବା ପୂର୍ବରୁ ତାଙ୍କର ପ୍ଲେୟାର୍ସମାନଙ୍କୁ ଲାଇନ୍ ଉପରକୁ ନେଇ
ନିଜ କବ୍ଜାକୁ ନେଇଛନ୍ତି। ଇତିମଧ୍ୟରେ ଏମର୍ଜେନ୍ସି ଏଫସିର ଖେଳାଳି ପୁଣି ଏମର୍ଜେନ୍ସି ଏଫସି କବ୍ଜାରେ। ପୁଣି ପ୍ରତିପକ୍ଷ ଦଳର ଖେଳାଳିଙ୍କ ଦ୍ୱାରା ଦୃଢ଼ ପ୍ରତିବନ୍ଧ। ଚଞ୍ଚଳ ଖେଳ ଜାରି ରହିଛି। ପୁଣି କିଏ ମାଧ୍ୟମରେ ବଲଟିକୁ ଆଗକୁ ନେବାର ପ୍ରଚେଷ୍ଟା ପୁଣି ଲମ୍ବା ସଟ୍ ଧରିବାରେ ସଫଳ ଗୋଲରକ୍ଷକ, ଧରିବାରେ ସହଜ ସାଧ୍ୟ ହୋଇଛି ଗୋଲରକ୍ଷକଙ୍କୁ। ପୁଣି ଲମ୍ବା ଆକର୍ଷଣୀୟ ଗୋଲି ଗୋଇଠା ପ୍ରହାର, ଗୋଲି କିକ୍ ସଟ୍ ନମ୍ବର ସେଣ୍ଟ୍ରାଲ ଡିଫେଣ୍ଡର ଏରିଆରେ ବଲ ସଫଳ ନା ବିଫଳ? ଗଣ୍ଡାମାନେ ଉଭୟ ଦଳର ଗୋଲ ପୋଷ୍ଟ ପାଖାପାଖି। ପ୍ରଥମ ଡି ଏରିଆ, ସେକେଣ୍ଡ ଏରିଆରେ ପୁଣି ବଲଟିକୁ ସଠିକ ଜାଗାରେ ସେକେଣ୍ଡ ଡି ଏରିଆରେ ପ୍ରଚେଷ୍ଟା ଜାରି ରଖିଥିଲେ, କିନ୍ତୁ ସାମାନ୍ୟ ତ୍ରୁଟି ଥିଲା। ଇତିମଧ୍ୟରେ ସୀମାରେଖା ବାହାର ହେବ, ସୀମାରେଖା ବହିର୍ଗମନ ହୋଇସାରିଛି। ସଂଘର୍ଷପୂର୍ଣ୍ଣ ଖେଳ ବଳବତ୍ତର ରହିଛି। ଅବାରିତ ପ୍ରଚେଷ୍ଟା ଜାରି ରହିଛି ଉଭୟ ଦଳର। ପୁଣି କିକ୍ ପାଇଁ ପ୍ରସ୍ତୁତ ଇତିମଧ୍ୟରେ ରାକୋଟା ଏଫସିର ଖେଳାଳି। ଲମ୍ବା ସୁନ୍ଦର ହେଡ୍, ପୁଣି ବାଲାନ୍ସ ଭାରସାମ୍ୟ ହେଡ୍ ମାଧ୍ୟମରେ ଭାରସାମ୍ୟ ସହିତ ହେଡ୍ କରିବାକୁ କିନ୍ତୁ ସଫଳ ହୋଇଛନ୍ତି। ପୁଣି ବଲଟିକୁ ନିଜ କବ୍ଜାକୁ ନେଇଛନ୍ତି ଇତିମଧ୍ୟରେ ଏମର୍ଜେନ୍ସି ଏଫସିର ଖେଳାଳି। ପୁଣି ବଲଟିକୁ ନିଜ ପ୍ରତିପକ୍ଷ ଦଳ। ପୁଣି ସୁନ୍ଦର ଖେଳ ପାସ୍ ବେକ୍ ମଧ୍ୟରେ, ପୁଣି ସୁବର୍ଣ୍ଣ ସୁଯୋଗ, ପୁଣି ଅତର୍କିତ ଆକ୍ରମଣ, ପୁଣି ସୁବର୍ଣ୍ଣ ସୁଯୋଗ, ବିଫଳ। ଉଭୟ ଦଳର ଅତର୍କିତ ଆକ୍ରମଣ, ପୁଣି ସୁବର୍ଣ୍ଣ ସୁଯୋଗ, ଦେଖାଯାଉ ସୁବର୍ଣ୍ଣ ସୁଯୋଗ ଭରପୁର ଫାଇଦା ଉଠାଇବେ। ପୁଣି ବଲଟିକୁ ହାତ ଛଡ଼ା କରିଛନ୍ତି ଇତିମଧ୍ୟରେ। ତଥାପି ସୁବର୍ଣ୍ଣ ସୁଯୋଗ ଖେଳି ଖେଳି ବଲଟି
ନା, ହବନି ଆଉ। ସେମାନେ କହିନେବେ, ମାନେ ବିଲକୁଲ ବି ଏକ୍ସାଇଟେଡ୍ ନୁହେଁ, ବୁଝିପାରିଲ?
हाथों पर खसेଛନ୍ତି ଇତିମଧ୍ୟରେ। अभी किक के लिए तैयार। लंबी जो टाइम का बढ़िया इस्तेमाल, सेंटर लाइन के आसपास के दावे के पूरी तरह से जो बीट करने का प्रयास में नाकामयाब। बढ़िया, पूरी तरह से भले के तरह यहाँ पर लाइसेंस का झंडा ले जो निर्णय सही आखिरी सभी खिलाड़ी उनकी निर्णय को मानना ही पड़ेगा, जो स्वागत करना पड़ेगा। सामने है दीवार, ये बढ़िया चांस, चांस का भरपूर फायदा उठाना चाहिए रेटाकला के खिलाड़ी के सामने वन क्लब टीम का चार खिलाड़ी तैनात। क्या बढ़िया शॉट गति से चांस, पहला गोल ताकि देखें इमरजेंसी रेटाकला एफसी को, इमरजेंसी एफसी के लिए ये बेहतरीन चांस, ऐसी बेहतरीन चांस
ଟୁଟକା କରିଦେଇ ଆସନ୍ତି। ଏଠି ଭିତରେ କିଛି ରହିଛନ୍ତି।
ये फाउल किक फाउल किक का निर्णय दिलाते हुए, फाउल किक का डिसीजन सुनाते हुए सामने दीवार देखते, इस दीवार को तोड़कर गेंद को गोल बॉक्स के अंदर प्रवेश करने में सफल न विफल।
ଭିତରେ କିଛି ରହିଛନ୍ତି।
पूरी तरह से तैयारी के साथ गोल बॉक्स के अंदर तैनात गोलकीपर। उनके जो पहला एरिया, दूसरी एरिया के आसपास दोनों टीम का खिलाड़ी पूरी तरह से जब बॉर्डर से तैनात था फौज की तरह। अभी रेफरी।
ଦ୍ୱିତୀୟ ଦିନର ଖେଳ ସମାପ୍ତ ହେଇଗଲା ଏବଂ ଆଜି ଆମେ ବହୁତ ସାରା ବୁଟ ଖାଇଲେ, ଛେଣା ବୁଟ ଖାଇଲେ, ତା ସହିତ ବାଦାମ ଏବଂ ବଡ଼ ଭାଇ ଛୋଟ ଭାଇମାନଙ୍କ ସହିତ ମଜାମସ୍ତି କଲେ ଏବଂ ଆମର ଆଜି ଧମାକାଦାର ପ୍ରଦର୍ଶନ କଲେ। ଆମର ଦୂର ଦୂରରୁ ଯେଉଁ ଟିମ୍ ଆସିଥିଲେ, ତ ଆଖ ପାଖର ପିଲା ହିଁ ଆସିକି ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ଚାରିଆଡ଼େ ଟିକେ ପ୍ରବଳ ମାତ୍ରାରେ ଭିଡ଼ ଥିଲା ଆଉ ଲୋକମାନେ ଏଠି ବହୁତ ସାରା ଭିଡ଼ ଥିଲେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଆଜି ଆମର 2025 ଏଣ୍ଡ ହେଇଗଲା, ନୂଆ ବର୍ଷ କାଲିଠୁ ଆରମ୍ଭ ହେଇଯିବ, ମାନେ ଆମର ଆଜି ରାତି 12ଟା ପାଖରୁ ଆରମ୍ଭ ହେଇଯିବ 2026 ପାଇଁ। ତ 2026 ପାଇଁ ଆଉ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ତ ମୁଁ ଶୁଭାକର, ଆପଣ ନିଜ ସ୍କ୍ରିପ୍ଟ ବଡ଼ ଚ୍ୟାନେଲ୍। ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଏଠି ସମାପ୍ତ କରିବା। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ।